ରାଜଧାନୀରେ ବଢୁଛି ଚୋରି, ଛିନତାଇ, ଡକାୟତ ଭଳି ଜଘନ୍ୟ କାଣ୍ଡ। ଦିନ ଦ୍ୱିପହରରେ ଅପରାଧ ହେଉଥିବା ନଜିର ରହିଛି। କାହାଠାରୁ ଚେନ୍ ଚୋରି ହେଉଛି ତ ଆଉ କେଉଁଠି ବାଇକ୍ ଏବଂ ସାଇକେଲ ଚୋରି ହେଉଛି। ଦିନରେ ଘରେ ତାଲା ପକାଇ ଯିବାକୁ ବି ଡରିଲେଣି ରାଜଧାନୀବାସୀ। ଖାଲି ସେତିକି ନୁହେଁ, ସାଧାରଣ ଲୋକଟିଏ ନିଜର ସାଇକେଲ ଏବଂ ଗାଡ଼ି ରଖିବାକୁ ବି ଡରିଲେଣି। କାରଣ ଚୋରମାନେ କେତେବେଳେ ଗାଡ଼ି ସାଇକେଲ ଧରି ଛୁ ମାରୁଛନ୍ତି, ତାହାର ଟେର୍ ପାଉନି ପୋଲିସ। ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି କିଛି ଚୋରା ଜିନିଷ ଜବତ କରୁଛି ତ ଆଉ କିଛି ଜବତ ହୋଇପାରୁନାହିଁ। ସେହିପରି କଥାରେ କୁହାଯାଏ, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ହୁଏ। ଏବେ ଯେମିତି ଜଣେ ଚୋର ଧରାପଡ଼ି ଉତ୍ତମ ମଧ୍ୟମ ଖାଇଛି। ସବୁଦିନେ ଚୋରି କରି ଫେରାର ହୋଇଯାଉଥିଲା, କିନ୍ତୁ ଆଜି ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଗଲା। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାପଲ୍ଲୀ ଥାନା ଅନ୍ତର୍ଗତ N4 318ରେ। ଛାତ୍ରଛାତ୍ରୀମାନେ ଏହି ସ୍ଥାନକୁ ଟ୍ୟୁସନ ପାଇଁ ସବୁଦିନ ଆସନ୍ତି ଆଉ ନିଜର ସାଇକେଲକୁ ଗେଟ୍ ଭିତରେ ରଖିଥାନ୍ତି। କିନ୍ତୁ ଗତ 6 ଦିନ ତଳେ ଜଣେ ଛାତ୍ରଙ୍କର ସାଇକେଲ ଚୋରି ହୋଇଥିଲା। ଏହାପରେ ସଜାଗ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଯଦି ଆଉଥରେ ସାଇକେଲ ଚୋରି ହୁଏ, ତାହେଲେ ଏଥର ଚୋରକୁ ଧରିବେ ବୋଲି ସ୍ଥାନୀୟ ଲୋକେ ଅପେକ୍ଷା କରି ରହିଥିଲେ। ଶେଷରେ ଚୋର ପୁଣି ଥରେ ସେଠାକୁ ଆସି ସାଇକେଲ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଚୋରକୁ ମାଡ଼ି ବସିଲେ ସ୍ଥାନୀୟ ଲୋକେ। ଚୋରକୁ ଉତ୍ତମ ମଧ୍ୟମ ଦେଇ ନୟାପଲ୍ଲୀ ଥାନାରେ ଜିମା ଦେଇଛନ୍ତି। ତେବେ ପୋଲିସର ପଚରାଉଚରା ପରେ ଚୋର ଘର ଗଞ୍ଜାମ ଜିଲ୍ଲା ବୋଲି ଜଣାପଡ଼ିଛି। ତା ବିରୁଦ୍ଧରେ ଗଞ୍ଜାମରେ 307 ମାମଲା ରହିଥିବା ପୋଲିସ ଜାଣିବାକୁ ପାଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।